ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର ସରଳ ସମାଧାନ କିପରି ଆପଣମାନେ ପାଇପାରିବେ, ଆମେ ସେ ସମ୍ପର୍କରେ ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷ ହିଂସ୍ର ଜନ୍ତୁ ହେତୁକ କିମ୍ବା ସରୀସୃପ ହେତୁକ କିମ୍ବା କୌଣସି ଅଗ୍ନି ହେତୁକ, ଅଗ୍ନି ବା ବୈଦ୍ୟୁତିକ ଆଘାତ ହେତୁକ ଅକସ୍ମାତ କଷ୍ଟ ପାଇଥାନ୍ତି ବା ଶାରୀରିକ କିଛି କ୍ଷତି, ଅଙ୍ଗହାନି ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ସାପ, ବିଛା, ସରୀସୃପଙ୍କର ଆଘାତ ପ୍ରାପ୍ତି ହୋଇଥାଏ। ପାଗଳା କୁକୁର ହେଉ ବା ବୁଲା କୁକୁର ହେଉ କିମ୍ବା କୌଣସି ମାଙ୍କଡ଼ ଦ୍ୱାରା ମଧ୍ୟ ଅନେକ ବ୍ୟକ୍ତିବିଶେଷ କ୍ଷତଗ୍ରସ୍ତ ହୋଇଥାନ୍ତି ବା ତାଙ୍କର ଆକ୍ରମଣର ଶିକାର ହୋଇଥାନ୍ତି। କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ? ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ପଶୁ, ଏହାର ସ୍ଥାନ। ଅଷ୍ଟମ ସ୍ଥାନ ହେଉଛି ସରୀସୃପର ସ୍ଥାନ। ସାପ, ବିଛା, ମାଙ୍କଡ଼ସା ଯାହା ବି ଆପଣଙ୍କ ରହିଲା ସରୀସୃପ ଜାତୀୟ, ଇଏ ଅଷ୍ଟମ ସ୍ଥାନରୁ ବିଚାର କରାଯାଏ କାଳପୁରୁଷର ଏବଂ ଜାତକରେ ମଧ୍ୟ। ଜାତକର ଲଗ୍ନର ଅଷ୍ଟମ ସ୍ଥାନ କିମ୍ବା କାଳପୁରୁଷର ଅଷ୍ଟମ ହେଉଛି ବିଛା, ଏ ସ୍ଥାନରୁ ବିଚାର କରାଯାଏ। ଯଦି ଜଣକ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ମନେ ରଖିଥାନ୍ତୁ, ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଛି ଏବଂ ଚତୁଷ୍ପଦ ପ୍ରାଣୀ ରାଶିରେ ରହିଛି, ଚତୁଷ୍ପଦ ପ୍ରାଣୀ ରାଶିରେ ରହିଛି। ଚତୁଷ୍ପଦ ପ୍ରାଣୀ କିଏ? ମେଷ ହେଉଛି ଚତୁଷ୍ପଦ ପ୍ରାଣୀ, ସିଂହ ହେଉଛି ଚତୁଷ୍ପଦ ପ୍ରାଣୀ। ତେଣୁ ମେଷରେ ସିଂହରେ ଯଦି ରହିଛି, ଧନୁ ମଧ୍ୟ ଏ ସ୍ଥାନରେ ରହିଛି, ତାହେଲେ ଆପଣଙ୍କର କୌଣସି ପଶୁ ହେତୁକ ମାଙ୍କଡ଼ ଆସିକରି କାମୁଡ଼ି ଦେବା, ମାଙ୍କଡ଼ ରାଞ୍ଚୁଡ଼ି ଦେବା, ଆପଣଙ୍କର କୌଣସି ଷଣ୍ଢ, ମାରଣାତ୍ମକ ଷଣ୍ଢ ବା ଗାଈ ସିଂହରେ ଆପଣଙ୍କୁ କେଞ୍ଚି ଦେବା ବା ଆପଣଙ୍କୁ ଆଘାତ କରିବା, ବା ଆପଣଙ୍କର ସରୀସୃପ ରାଶିରେ କର୍କଟ, ବିଛା ଏ ରାଶିରେ ଯଦି ଚନ୍ଦ୍ରକେତୁ ଅଛି, ତାହେଲେ ଆପଣଙ୍କର ସରୀସୃପ ଦ୍ୱାରା ଅର୍ଥାତ୍ ସର୍ପାଘାତ ହେବା, ମାଙ୍କଡ଼ସା ବା କଙ୍କଡ଼ା ବିଛା ଦ୍ୱାରା ବା ବିଛା ଦ୍ୱାରା ଆଘାତ ପ୍ରାପ୍ତି ହେବା, ନେଉଳ କାମୁଡ଼ି ଦେବା, ସାରିଆ ପତ୍ନୀ କାମୁଡ଼ି ଦେବା, ଏଭଳି ସମସ୍ୟା ଦେଖାଦେଇଥାଏ। ସେଭଳି ଜାତକରେ ଯଦି ମଙ୍ଗଳ ଅଷ୍ଟମ ସ୍ଥାନରେ ରହିଥାନ୍ତି, ଲଗ୍ନାଧିପତି ସହିତ ଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ରହିଥାନ୍ତି, ରାହୁଙ୍କ ଦୃଷ୍ଟିରେ ରହିଥାନ୍ତି, ଶନି ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, ବା ମଙ୍ଗଳ ବୁଧ ସଂଯୋଗ ହୋଇଥାଏ, ବୁଧ ଲଗ୍ନାଧିପତି ହୋଇଥାନ୍ତି, ମିଥୁନ ଲଗ୍ନ କନ୍ୟା ଲଗ୍ନ ହୋଇଥାଏ, ବୁଧ ଅଧିପତି ମଙ୍ଗଳଯୁକ୍ତ ହୋଇଥାନ୍ତି, ବା ମଙ୍ଗଳଙ୍କର ମହାଦଶା ଚାଲିଥାଏ, ଏପରି ସ୍ଥିତିରେ ମଧ୍ୟ ଅନେକ ସମୟରେ ଦେଖାଦିଏ ଅଗ୍ନି ହେତୁକ ଭୟ। ଅର୍ଥାତ୍ ରୋଷେଇ କରୁ କରୁ କୌଣସି ସିଲିଣ୍ଡର ବିସ୍ଫୋରଣ ହେବା, ମହିଳାମାନେ ବହୁତ ସମୟରେ ଦେଖନ୍ତି ଭାରତବର୍ଷରେ ଏ ଶିକାର ହୋଇଥାନ୍ତି, ସିଲିଣ୍ଡର ଫାଟିଯିବା, ଆପଣଙ୍କର ପ୍ରେସର କୁକର ଫାଟିଯିବା, ଯେଉଁଟା ଅଗ୍ନି ସମ୍ପର୍କିତ, ବା ଆପଣଙ୍କର ଇଲେକ୍ଟ୍ରିକ୍ ଚୁଲା ବା ହିଟର ତ ଆଜିକାଲି କମିଗଲାଣି, ତଥାପି ଗାଁ ଗହଳିରେ କିଛି ଲୋକ ୟୁଜ୍ କରୁଛନ୍ତି, ସେଥିରେ କୌଣସି ବୈଦ୍ୟୁତିକ ଆଘାତ ଲାଗିବା, ଅଗ୍ନି ଦ୍ୱାରା ବା ନିଆଁ ଦ୍ୱାରା ପୋଡ଼ି ହୋଇଯିବା, କୌଣସି ଅଗ୍ନିଜାତ ସାମଗ୍ରୀ ରୁ ବା ବିଦ୍ୟୁତିକ ଉପକରଣରୁ ଆପଣଙ୍କ ବିଦ୍ୟୁତ ଆଘାତ ଲାଗିବା ମଙ୍ଗଳଙ୍କ କାରଣରୁ ମଧ୍ୟ ଦେଖାଦେଇଥାଏ। ତେବେ ଆପଣ ନିଜ ଜନ୍ମଜାତକ ଦେଖନ୍ତୁ, ଯଦି ଆପଣଙ୍କୁ ସର୍ପଦଂଶନ କରିଛି, ସର୍ପ କାମୁଡ଼ିଛି କେବେ ବି, ପିଲାଦିନ ହେଉ ବର୍ତ୍ତମାନ ହେଉ ବା କୌଣସି ପରିସ୍ଥିତିରେ, କୁକୁର ଆପଣ ବୁଲା କୁକୁର ଆପଣଙ୍କୁ ଆଟାକ୍ କରିଛି, କାମୁଡ଼ିଛି, ରାଞ୍ଚୁଡ଼ିଛି ବା କାମୁଡ଼ିଛି, ଘରେ ପୋଷା କୁକୁର କାମୁଡ଼ିଛି ବା ରାଞ୍ଚୁଡ଼ିଛି, ଆପଣଙ୍କୁ ଗାଁ ଗହଳି ଯେଉଁଟା ପାହାଡ଼ିଆ ଏରିଆ ଭାଲୁ ଆପଣଙ୍କୁ କାମୁଡ଼ିଛି ବା ଆଘାତ କରିଛି, ରାଞ୍ଚୁଡ଼ିଛି, ଏପରି ସ୍ଥିତିରେ ଦେଖିବେ ଆପଣଙ୍କ ଜାତକରେ ନିଶ୍ଚୟ ଚନ୍ଦ୍ର ଆଫେକ୍ଟେଡ଼ ଥିବ, ଚନ୍ଦ୍ର କେତୁ ସହିତ ଯୁକ୍ତ ହୋଇଥିବ, ଚନ୍ଦ୍ର ରାହୁ ସହିତ ଯୁକ୍ତ ହୋଇଥିବ, ଚନ୍ଦ୍ରମା ନୀଚ ଥିବ ବା ଚନ୍ଦ୍ରମା ଶନି ସହିତ ଯୁକ୍ତ ହୋଇ ରାହୁ ବା କେତୁଙ୍କ ଦୃଷ୍ଟିରେ ରହିଥିବ। ଏପରି ସ୍ଥିତିରେ ପଶୁ ଦ୍ୱାରା ଆଘାତ ହେବାର ଯଥେଷ୍ଟ ଯୋଗ ମଧ୍ୟ ରହିଥାଏ। ଏବଂ ଅଗ୍ନିଘାତ ବା ବିଦ୍ୟୁତ ଦ୍ୱାରା ଆଘାତ ଇଏ ମଙ୍ଗଳଙ୍କ କାରଣରୁ ବିଶେଷ କରି ହୋଇଥାଏ, କାରଣ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ, ମଙ୍ଗଳକୁ ଅଗ୍ନିତତ୍ତ୍ୱ ଗ୍ରହ ବୋଲି କୁହାଯାଇଥାଏ। ସେଭଳି ବହୁତ ଜାତକ ଦେଖାଯାଇଛି ଯେଉଁ ଜାତକରେ ବୃହସ୍ପତି ରାହୁ ସହିତ ଯୁକ୍ତ ହୋଇଛି, ଲଗ୍ନରେ ଅଛି, ବୃହସ୍ପତି କେତୁ ସହିତ ଯୁକ୍ତ ହେଇଛି, ଲଗ୍ନରେ ଅଛି, ମଙ୍ଗଳ ବା ଶନିଙ୍କର ଦୃଷ୍ଟି ବୃହସ୍ପତିଙ୍କ ପ୍ରତି ରହିଛି, ଏପରି ସ୍ଥିତିରେ ମଧ୍ୟ କୌଣସି ବିଦ୍ୟୁତ ଦ୍ୱାରା ଆଘାତ ବା ଅଗ୍ନି ଦ୍ୱାରା ଆଘାତ ହେବାର ମଧ୍ୟ ଯୋଗ ଦେଖାଦେଇଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ଏସବୁ ଗ୍ରହ ଯୋଗ ଗୁଡ଼ିକ ଅଛି, ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ତେବେ ଆମ ସହିତ ଜଣେ କଲର୍ ଅଛନ୍ତି, ଆମେ ତାଙ୍କ କଲ୍ ନେବା, କ'ଣ ସମସ୍ୟା ଅଛି ତାଙ୍କର ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ମୁଁ ଆସ୍କାରୁ କହୁଛି, ପ୍ରଭାସିନୀ ପାତ୍ର।
ଆସ୍କାରୁ ପ୍ରଭାସିନୀ ଦେବୀ କହୁଛନ୍ତି। ଆଚ୍ଛା।
ହଁ, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ।
95 ମସିହା ଜୁଲାଇ ମାସ ରାତ୍ର 1:55 ମୋ ପୁଅର ଜନ୍ମ।
ନା, ଆପଣ ତାରିଖ କୁହନ୍ତୁ ଆଉ ଥରେ, ତାରିଖ, ମାସ, ମସିହା କ୍ଲିଅର କୁହନ୍ତୁ।
ଜୁଲାଇ 1995 ମସିହା।
ହଁ।
ଜୁଲାଇ ମାସ। ରାତ୍ର 1:55।
ତାରିଖ କ'ଣ ଅଛି?
ତାରିଖ 25 ତାରିଖ।
ମାନେ ରାତି ପାଇଲେ 25 ହେବ ନା 26 ହେବ?
ନାଇଁ, ରାତି ପାଇଲେ 26 ହେବ।
ରାତି ପାଇଲେ 26 ହେବ। 26 ଜୁଲାଇ 1995।
95 ମସିହା।
ରାତ୍ର ଗୋଟାଏ
55 ମିନିଟ୍।
1:55। ଜନ୍ମସ୍ଥାନ କେଉଁଠି?
ଆସ୍କା।
ଆସ୍କା, ଗଞ୍ଜାମ।
ଗଞ୍ଜାମ, ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପୁଅ ବିଷୟରେ?
ଆଜ୍ଞା, ମୋ ପୁଅର କ୍ୟାରିୟର ଆଉ ଏଇ ମ୍ୟାରେଜ ବିଷୟରେ ପଚାରୁଛି ଆଉ।
ଆଚ୍ଛା, କ'ଣ ପଢ଼ିଛି ପୁଅ, କ'ଣ ପାଠ ପଢ଼ିଛି?
ପୁଅ ବିଟେକ୍ କରିଛି।
ବିଟେକ୍ କେଉଁଥିରେ କରିଛି?
ଇଲେକ୍ଟ୍ରି ଆଉ ଇଲେକ୍ଟ୍ରି ବିଷୟରେ କରିଛି।
ଆଚ୍ଛା, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲରେ କରିଛି। ଆଚ୍ଛା, ଠିକ୍ ଅଛି।
ହଁ, ଆଜ୍ଞା।
ପ୍ରଥମେ ଆମେ ରାଶି ନକ୍ଷତ୍ର ପୁଅର ଜାଣିବା। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ ବୃଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ଠିକ୍ ଅଛି?
ଆଜ୍ଞା।
ବୃଷ ଲଗ୍ନ, ମିଥୁନ ରାଶି, ଆଦ୍ରା ନକ୍ଷତ୍ର, 6/3 ଏବଂ ଜାତକରେ ମୁଁ ଦେଖୁଛି ଆପଣଙ୍କର ଦୁଇଟା ପ୍ରଶ୍ନ ରହିଛି, ତାର ବିବାହ ଏବଂ କର୍ମ। ତ ପ୍ରଥମେ କର୍ମ ବିଷୟରେ ଆମେ ଦେଖିବା। ତା ଜାତକରେ କର୍ମାଧିପତି ହେଉଛନ୍ତି ଶନି। ସେ ଜାତକରେ ଏକାଦଶ ସ୍ଥାନ ବା 11th ହାଉସ୍ରେ ମୀନ ରାଶିରେ ରହିଛନ୍ତି ଏବଂ 11th Lord ଯିଏ ବୃହସ୍ପତି, ସେ ଜାତକରେ ସପ୍ତମ ସ୍ଥାନରେ ରହିଛନ୍ତି। ଜାତକରେ କର୍ମ ଯଦି ଦେଖିବା, ତାହେଲେ ଜାତକରେ ଦଶାକୁ ବିଚାର କରିବା। ଜନ୍ମ ସମୟ ବେଳକୁ ପିଲା ଜନ୍ମଗ୍ରହଣ କରିଥିଲା ରାହୁ ମହାଦଶାରେ। ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି। ବର୍ତ୍ତମାନ ଶନି ମହାଦଶା ଜାତକରେ ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଆମେ ବିଚାର କରିବା, ତାହେଲେ ଶନି ମହାଦଶାରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଚନ୍ଦ୍ର ଅନ୍ତର୍ଦଶା। 25 ମାର୍ଚ୍ଚ 2024ରୁ 25/10/2025 ପର୍ଯ୍ୟନ୍ତ ଶନିରେ ଚନ୍ଦ୍ର, ତାପରେ 3 ଡିସେମ୍ବର 2026 ପର୍ଯ୍ୟନ୍ତ, 25 ଅକ୍ଟୋବରରୁ 3 ଡିସେମ୍ବର 2026 ପର୍ଯ୍ୟନ୍ତ ଶନିରେ ମଙ୍ଗଳ ଆଗକୁ ଚାଲିବେ। ତେଣୁ ଯଦି ଆମେ ଚନ୍ଦ୍ର ଏବଂ ମଙ୍ଗଳ ଉଭୟଙ୍କ କଥା ଦେଖିବା ଶନିରେ, ତାହେଲେ ବର୍ତ୍ତମାନ ସମୟରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ବା ନୂତନ କର୍ମପ୍ରାପ୍ତିର ଯୋଗ ରହିଛି, ଯାହାକି ଆପଣ ସମୟ ଟିପି ରଖନ୍ତୁ। 21/11/2025ରୁ 21 ନଭେମ୍ବର 2025ରୁ
ନଭେମ୍ବର, ହଁ।
2025ରୁ 27 ଅଗଷ୍ଟ 2026 ପୂର୍ବରୁ, 27/8/2026 ପୂର୍ବରୁ ପିଲା ନିଶ୍ଚୟ କର୍ମକ୍ଷେତ୍ରରେ ନୂଆ କିଛି କର୍ମ ପାଇବ, ଚାକିରି ପାଇବ କିମ୍ବା କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବ, ଅର୍ଥାତ୍ ଆଉ ଗୋଟେ କିଛି ପ୍ଲେସମେଣ୍ଟ ତାକୁ ମିଳିବ। ଏବଂ ଜାତକରେ ମୁଁ ଯାହା ଦେଖୁଛି, ଆପଣଙ୍କ ମନରେ ଗୋଟେ ଘର ତିଆରି କରିବା ପାଇଁ ବା ଘର ତିଆରି, ଜମି କିଣିବା, ଏଭଳିଆ କିଛି କଥା ଆପଣଙ୍କ ମନରେ ଅଛି କି? ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାରି ସ୍ୱାମୀଙ୍କର ମନରେ ଅଛି କି ଯେ ଜାଗା ଗୋଟେ କିଣିବା, ନୂଆ ଜାଗାଟେ କିଣିବା କିମ୍ବା ଘର ତୋଳିବା, ଏମିତି କିଛି କାମ ଆପଣ ଷ୍ଟାର୍ଟ କରିଛନ୍ତି କିମ୍ବା ମନରେ ଭାବିଛନ୍ତି କେବେ?
ନାଇଁ, ଭାବିଛି ଏମିତି ଗୋଟେ କଣ ମିଳିବ ଯଦି କିଣିବୁ ବୋଲି ଆଉ।
ଜମି ଗୋଟେ କିଣିବେ ବୋଲି ଚିନ୍ତା କରିଛନ୍ତି?
ହଁ, ଭାବିଛି।
ଆପଣଙ୍କ ଜାତକରେ 100% ଜମି ଅଛି। ଆଇଦର ଆପଣଙ୍କ ନିଜ ସ୍ୱାମୀ ନହେଲେ ଆପଣ ବା ପୁଅ ନାଁରେ ଆପଣ କିଛି କ୍ରୟ କରିବେ। ସମୟ ଲେଖି ରଖନ୍ତୁ, 21/7/2026ରୁ, 21/7/2026ରୁ 17/5/27 ପୂର୍ବରୁ, 17 ମଇ 2027 ପୂର୍ବରୁ ସୁନିଶ୍ଚିତ ଭାବରେ ଆପଣ ଗୋଟେ ଜମି କ୍ରୟ କରିବେ ବା ଭୂମି କ୍ରୟ କରିବେ ବା ଗୃହ ନିର୍ମାଣ କରିବେ। ଏଭଳି 100% ଯୋଗ ଆଗକୁ ଜାତକରେ ରହିଅଛି। ପିଲାର ବିବାହ କଥା ଯଦି ଦେଖିବା, କର୍ମ କଥା ତ କହିଲି, ବିବାହ କଥା ଯଦି ଦେଖିବା, ତାହେଲେ ବିବାହରେ ଯୋଗ 2026 ମସିହା ଶେଷରେ ଅଛି। ମାନେ ଏ ବର୍ଷ ଯିବ, ଆର ବର୍ଷ ଲାଷ୍ଟରେ ତାର ବିବାହ ଯୋଗ ଅଛି। 26 ଶେଷ, ତାମାନେ ଆହୁରି ଦେଢ଼ ବର୍ଷ ପରେ ବାହାଘର ଅଛି, ବୁଝିପାରିଲେ?
ଆଜ୍ଞା।
ଦେଢ଼ ବର୍ଷ ପର୍ଯ୍ୟନ୍ତ ହେଲେ ବିବାହ ଯୋଗ ନାହିଁ।
ଦେଢ଼ ବର୍ଷ ପରେ ପୁଅ ଜାତକରେ ବିବାହଘର ଅଛି। 26 ଶେଷରୁ 27 ଜୁଲାଇ ଭିତରେ ନିଶ୍ଚୟ ପିଲାର ବିବାହଘର ହେଇଯିବ। ଆଉ ପିଲାର ମୁଁ ଦେଖୁଛି ବେଳେବେଳେ ତାର ଟିକେ ଥଣ୍ଡା ରହୁଛି, ଅଣ୍ଟା ମେରୁଦଣ୍ଡ ବ୍ୟାକ୍ ପେନ୍ ବହୁତ ସମୟରେ ତାର କରିବ, ବେକ କନ୍ଧ ଅଣ୍ଟା ବେଳେବେଳେ ବ୍ୟାକ୍ ପେନ୍ କରିବ, ଥଣ୍ଡା ଟିକେ ରହିବ। ତା ସାଙ୍ଗରେ ତଳ ପାଦ ବା ଗୋଇଠି ବେଳେବେଳେ ପେନ୍ କରିବ, ପାଦରେ କିଛି ଆଘାତ ଲାଗିବ। ଏମିତି କିଛି ହେଇଥିଲା କି ତାର ପାଦ କେଉଁଠି କଣ୍ଟା ମାଡ଼ିଦେବା, କାଚ ମାଡ଼ିଦେବା କିମ୍ବା?
ହଁ ଆଜ୍ଞା, ହେଇଥିଲା ଆଜ୍ଞା ଥରେ।
ହେଇଥିଲା ନା?
ବହୁତ ବ୍ଲଡ।
ବହୁତ ବ୍ଲଡ଼ ଯାଇଥିଲା, ବହୁତ ବ୍ଲଡ଼ ଯାଇଥିଲା। ତେଣୁ ଏଗୁଡ଼ା ଟିକେ କେୟାରଫୁଲ୍ ରହିବା କଥା। ତାର ଟିକେ ଆକ୍ସିଡେଣ୍ଟାଲ ମୋମେଣ୍ଟ ତା ଜାତକରେ ଅଛି। ଆଉ ଯଦି ପାରିବେ ତାକୁ ତ ସତର୍କ ରହିବା କୁହନ୍ତୁ, ଜଗି ରଖି ଗାଡ଼ି ଚଲେଇବ, ଜଗି ରଖି ରାସ୍ତା କ୍ରସ୍ କରିବ। ଆଉ ତା ସାଙ୍ଗରେ ତାକୁ କୁହନ୍ତୁ ଗୋଟେ ପାନ୍ନା ପିନ୍ଧିବ। ତାର କ୍ୟାରିୟର, ଫାଇନାନ୍ସ, କର୍ମ ଏଥିରେ ଉନ୍ନତି ପାଇଁ ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ରୂପା ମୁଦ୍ରେ ପିଲା ଧାରଣ କରୁ, ନିଶ୍ଚୟ ଶୁଭଫଳ ପାଇପାରିବ। ଯଦି ଆପଣ ପାନ୍ନା ଧାରଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମେ ପୂଜା ପାଠ ପ୍ରାଣ ପ୍ରତିଷ୍ଠିତ କରି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସହିତ ମଧ୍ୟ ଆପଣଙ୍କୁ ଜେମଷ୍ଟୋନ୍ ଦେଇପାରିବୁ। ତେଣୁ ପାନ୍ନା ଗୋଟେ ଧାରଣ କରନ୍ତୁ। ଏବଂ ଗୋଟେ ବୃକ୍ଷ ଅଛି ବାଡ଼ି ଅଁଳା, ତାକୁ କୁହନ୍ତି ଭୂଇଁ ଅଁଳା। ସେ ଭୂଇଁ ଅଁଳା ବୃକ୍ଷକୁ ଆପଣ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେଣୁ ପିଲାର କର୍ମ କଥା କହିଲି, ତାର ବିବାହ କଥା ମଧ୍ୟ କହିଲି ଏବଂ ଆପଣଙ୍କ ଜାତକରେ ଗୋଟେ ଭଲ କଥା କହିଲି ଯେ ପୁଅ ଜାତକରେ ଆପଣଙ୍କ ବା ଆପଣଙ୍କ ପରିବାରରେ ଗୋଟେ ଜମି କିଣା ହେବ, ଗୃହ ନିର୍ମାଣ ହେବ, ଏଭଳି ଯୋଗ ରହିଛି, ତାର ସମୟ ମଧ୍ୟ କହିଲି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ପଶୁ ଦ୍ୱାରା ଆଘାତ ବା ହିଂସ୍ର ଜନ୍ତୁଙ୍କ ଦ୍ୱାରା କାହିଁକି ମଣିଷ ଆଘାତ ପ୍ରାପ୍ତି ହୋଇଥାଏ। ଜନ୍ମ ଜାତକରେ ସେଭଳି ଗ୍ରହ ଦଶା, ଯେମିତି ଗ୍ରହଙ୍କ ସ୍ଥିତି କହିଲି, ଚନ୍ଦ୍ର କେତୁ, ମଙ୍ଗଳ ବୁଧ ବା ଆପଣଙ୍କର ମଙ୍ଗଳ ଶନି ଏକତ୍ର ଥାଇ ରାହୁଙ୍କ ଦୃଷ୍ଟିରେ ରହିବା, ସେଭଳି ଜାତକରେ ଯେତେବେଳେ କେତୁ ମହାଦଶା ଚାଲିଥାଏ ଏବଂ କେତୁରେ ଚନ୍ଦ୍ର, କେତୁରେ ମଙ୍ଗଳ, କେତୁରେ ବୃହସ୍ପତି, ଏ ସମୟରେ ପଶୁ ଦ୍ୱାରା ଆଘାତ ହେବାର ଯୋଗ ମଧ୍ୟ ଦେଖାଦେଇଥାଏ। ସେଭଳି ଚନ୍ଦ୍ର ମହାଦଶା ସମୟରେ ମଧ୍ୟ ଏଭଳି କଥା ଦେଖାଯାଇଥାଏ ଯେ ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା, ରାହୁ ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ଏ ସମୟରେ ମଧ୍ୟ ଅନେକ ସମୟରେ ଗାଡ଼ି ମଟର ଆଇଦର ଦୁର୍ଘଟଣା, କୌଣସି ଅଗ୍ନି ବା ବୈଦ୍ୟୁତିକ ଉପକରଣ ଦ୍ୱାରା ଆଘାତ କିମ୍ବା ଆପଣଙ୍କର କୌଣସି ପଶୁ ଦ୍ୱାରା ବା ସରୀସୃପ ଦ୍ୱାରା ବ୍ୟକ୍ତିବିଶେଷ ଆଘାତପ୍ରାପ୍ତ ହୋଇଥାଏ ବା ୟାଦ୍ୱାରା ଆପଣଙ୍କୁ ସମସ୍ୟା ଦେଖାଦେଇଥାଏ। ବହୁ ଜାତକରେ ଦେଖାଯାଇଛି ଚନ୍ଦ୍ର ମହାଦଶା ଚାଲିଛି ଏବଂ ଚନ୍ଦ୍ର ଜଳତତ୍ତ୍ୱ ରାଶିରେ ରହି, ଜଳତତ୍ତ୍ୱ ରାଶି କେଉଁଟା ନା କର୍କଟ, ଦେନ୍ ଆପଣଙ୍କର ବିଛା, ଦେନ୍ ଆପଣଙ୍କର ମୀନ, ଏ ରାଶିରେ ଥାଇ କେତୁଯୁକ୍ତ ହେଇଛି ଚନ୍ଦ୍ର, ଶନିଦୃଷ୍ଟ ହେଇଛି, ତାହେଲେ ପାଣିରେ ବୁଡ଼ିଯିବା ବା ଉଚ୍ଚ ସ୍ଥାନରୁ ପତନ ଘଟିବା ଭଳି ମଧ୍ୟ ଯୋଗ ଦେଖାଦେଇଛି। ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ସାର୍, ମୋ ନାଁ ଲଳିତ କୁମାର ପରିଡ଼ା, ମୁଁ କେସିଙ୍ଗା କଳାହାଣ୍ଡିରୁ କହୁଛି।
କେସିଙ୍ଗା କଳାହାଣ୍ଡିରୁ କହୁଛନ୍ତି, ଲଳିତ ବାବୁ କହୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ନିଜ ବିଷୟରେ ଜାଣିବାର ଅଛି ଏବଂ ମୋ ନିଜର ବ୍ୟବସାୟ ବିଷୟରେ ଜାଣିବାର ଅଛି।
ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ପ୍ରପରଲି କୁହନ୍ତୁ। ସଠିକ୍ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ମୋର ଜନ୍ମ ତାରିଖ ହେଲା 24 ଏପ୍ରିଲ 1976 ମସିହା।
24?
24, 24।
26, 26, 26 April 19
76।
76। Time of birth କୁହନ୍ତୁ।
ଦିନ 1:45।
ଦିନ 1:45। ଜନ୍ମସ୍ଥାନ କୁହନ୍ତୁ।
ନିମାପଡ଼ା।
ନିମାପଡ଼ା, ପୁରୀ।
ପୁରୀ।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର କୁହନ୍ତୁ।
ମୋର ପ୍ରଶ୍ନଟି ଏତିକି ଯେ ସାର୍, ମୋର ବର୍ତ୍ତମାନ ନୂଆ ବିଜନେସ୍ ଷ୍ଟାର୍ଟ କରିଛି। ନିଜର ଗୋଟେ କମ୍ପାନୀ ଅଛି, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଆଉ ସେଇ କମ୍ପାନୀରେ ବର୍ତ୍ତମାନ କେମିତି କ'ଣ ଆଗକୁ କାମ ହବ ଏବଂ ମୋର ଷ୍ଟାଫ ମାନେ କେମିତି ଆଗକୁ ଭବିଷ୍ୟତ, ଏଇ ସବୁ ବିଷୟରେ ଜାଣିବାର ଅଛି ଏବଂ ମୋର ଫ୍ୟୁଚର ବିଷୟରେ କ'ଣ କେମିତି ଅଛି।
ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର ଲଳିତ ବାବୁ କନଫର୍ମ ହେବା। ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଆପଣଙ୍କର, 26/12 ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ଠିକ୍ ଅଛି?
ଏକ୍ଜାକ୍ଟଲି କରେକ୍ଟ ଆଜ୍ଞା।
ଆଜ୍ଞା, ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଅଷ୍ଟମ ସ୍ଥାନରେ ଚନ୍ଦ୍ର ଏବଂ ଶୁକ୍ର ରହିଛନ୍ତି, କର୍ମସ୍ଥାନ ଦଶମ ସ୍ଥାନରେ ବୁଧ ରହିଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ଶନି ରହିଛନ୍ତି, ତୃତୀୟ ସ୍ଥାନରେ ରାହୁ ରହିଛନ୍ତି। ମୁଁ ସଦାବେଳେ କହେ, ବିଭିନ୍ନ ଗଣମାଧ୍ୟମରେ କହେ ଯେ ଯଦି ତୃତୀୟରେ ଜଣକ ରାହୁ ରହିଛନ୍ତି, ତାହେଲେ ଶାସ୍ତ୍ର କହେ ରାହୁର ଯୋଗ କରସ୍ତୁ ତୃତୀୟ ନିଳয়ে କେତୁସ୍ତୁ ଯୋଗପ୍ରଦା। ରାହୁ କେତୁ ତୃତୀୟ ନବମ ହେଇକି ରହିବା ଜାତକ ପାଇଁ ଯୋଗକାରକ ହୁଏ। ଏବଂ ଯାହାର ବି ଜାତକରେ ରାହୁ ତୃତୀୟରେ ରହିଥାଏ, ସେ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରୁ, ଆପଣଙ୍କ ତ ସିଂହ ଲଗ୍ନ, ଯେକୌଣସି ଲଗ୍ନରେ ଜଣେ ଜନ୍ମଗ୍ରହଣ କରୁ, ରାହୁ ତୃତୀୟରେ ଅଛି, ସେ ବ୍ୟକ୍ତିବିଶେଷ ଜିରୋରୁ ମାଇନସ୍ରୁ ସଂଘର୍ଷ କରେ। ବହୁତ କମ୍ ବୟସରୁ, କମ୍ ଏଜ୍ରୁ ଘର ବା ପରିବାର ଠାରୁ ଟଙ୍କାଟିଏ ସେମିତି ନ ଆଣି ଓନ୍ ରିସୋର୍ସରେ ନିଜେ ଚେଷ୍ଟା କରି ଅଳ୍ପ ପୁଞ୍ଜିକୁ ବ୍ୟବହାର କରି ଅଳ୍ପ ବା ସ୍ୱଳ୍ପ ପୁଞ୍ଜିରୁ ସେ ସଂଘର୍ଷ କରି ଜୀବନରେ ସଫଳତା ପ୍ରାପ୍ତି କରିଥାଏ। ତେଣୁ ଆପଣଙ୍କ ଜାତକଟା ମୁଁ ଦେଖୁଛି, ଆପଣଙ୍କର ମଧ୍ୟ କେହି ଗଡ଼ଫାଦର ନାହାନ୍ତି, ଆପଣ ନିଜେ ଜିରୋରୁ ଷ୍ଟ୍ରଗଲ୍ କରିକିରି ଲାଇଫ୍ରେ ଆଗକୁ ଯାଇଛନ୍ତି, ବୁଝିପାରୁଛନ୍ତି?
ଏକ୍ଜାକ୍ଟଲି, ସତ, ପୁରା ବିରାଟ ସତ ଆଜ୍ଞା।
ଆଜ୍ଞା, ଅଳ୍ପରେ ଆପଣ ଅଳ୍ପ ପୁଞ୍ଜିରୁ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ଜାତକରେ ଜନ୍ମ ସମୟ ବେଳକୁ ମହାଦଶା ବିଚାର କରିବାକୁ ପଡ଼ିବ। ଶନି ମହାଦଶାରେ ଆପଣ ଜନ୍ମ, ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ପରେ ବର୍ତ୍ତମାନ ଶୁକ୍ରଙ୍କର ମହାଦଶା ଜାତକରେ ଚାଲିଛନ୍ତି। 2010 ମସିହାରୁ 2030 ମସିହା ପର୍ଯ୍ୟନ୍ତ ଶୁକ୍ର ମହାଦଶା ଜାତକରେ ଚାଲିବେ। ଶୁକ୍ର ମହାଦଶାରେ ଅନ୍ତର ହିସାବରେ ଯଦି ଆମେ ଦେଖିବା, ଶୁକ୍ରରେ ବର୍ତ୍ତମାନ ଶନି ଚାଲିଛନ୍ତି। 22 ସେପ୍ଟେମ୍ବର 2023ରୁ 22 ନଭେମ୍ବର 2026 ପର୍ଯ୍ୟନ୍ତ ଶୁକ୍ରରେ ଶନି ଚାଲିବେ। ତେଣୁ 22 ସେପ୍ଟେମ୍ବର 23 ପରେ ବା 2024 ମସିହା ପରେ ଆପଣଙ୍କର କର୍ମକ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଦେଖୁଛି। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ବିଜନେସ୍ ଆପଣ ଆଡ଼୍ କଲେ ବୋଧେ 24ରେ?
ଆଜ୍ଞା।
ଆଚ୍ଛା, କେଉଁ ରିଲେଟେଡ୍ ବିଜନେସଟା ଆପଣ କୁହନ୍ତୁ।
ମୋର ଟ୍ରାନ୍ସପୋର୍ଟ ଆଉ ମାଇନିଂ ରିଲେଟେଡ୍।
ମାଇନିଂ ରିଲେଟେଡ୍। ଦେଖନ୍ତୁ, ମାଇନିଂ ଟ୍ରାନ୍ସପୋର୍ଟ ରିଲେଟେଡ୍ ଯେଉଁ ବ୍ୟବସାୟଟା ମୁଁ ଆପଣଙ୍କୁ ଦେଖୁଛି, ଯେହେତୁ ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଏଇଟା ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଏଥିରେ ଆପଣ ଆଗକୁ ଯାଇପାରିବେ। ତେବେ ଗୋଟିଏ କଥା ମୁଁ ଜାତକରେ ଦେଖୁଛି, ଚନ୍ଦ୍ରଙ୍କ ରାଶିରେ ଶନି ରହିଲେ ବହୁତ ସମୟରେ ବହୁତ ଜିନିଷ ଗୁଡ଼ିକ ଡିଲେ ହୁଏ। ଦେଖିବେ ଡିଲେ କ'ଣ ନା, ଆପଣଙ୍କ ଦେଖିବେ ପ୍ରୋଜେକ୍ଟ ଆପଣ ଫାଇନାଲ୍ କରୁଛନ୍ତି, ଯାଉଛନ୍ତି, କାମ ଆପଣଙ୍କର ବହୁତ ସ୍ମୁଥଲି ଯିବା କଥା। କିଛି ଲୋକ ଆପଣଙ୍କର ସେମାନେ କହୁଛନ୍ତି ହଁ ଆମେ କପରେଟ୍ କରିବୁ, ଆପଣ ହେଇଯିବ, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଫାଇନାଲି କାମ ଆପଣଙ୍କର ଲେଟ୍ ହେଉଛି। ସବୁ ଯେଉଁ ଜିନିଷଟା ଆପଣଙ୍କର ମାନେ ଇଜିଲି 5 ଦିନରେ, 7 ଦିନରେ, ମାସେ 2 ମାସରେ ଫାଇନାଲ୍ ହେବା କଥା, ସେଇ ଜିନିଷଟା 6 ମାସ, 8 ମାସ, ବର୍ଷେ ଗଡ଼ି ଯାଉଛି। ଆପଣ ଦେଖିବେ ଟିକେ ଡିଲେ ହେଉଛି ବହୁତ ଜିନିଷ, ଯେଉଁଟାକି ଆଗରୁ ଆପଣ ଯେତେବେଳେ ବ୍ୟବସାୟ, ଯେକୌଣସି ବ୍ୟବସାୟ କରୁଥିଲେ ପୂର୍ବରୁ, 23 ମସିହା ପୂର୍ବରୁ ଆପଣ ଇଜିଲି ପ୍ରତି କାର୍ଯ୍ୟ ହେଇଯାଉଥିଲା। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଜିନିଷ ଡିଲେ ହେଉଛି। ଏଇ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଆପଣ ବହୁତ ଜିନିଷ ଡିଲେ ହେଉଛି, ମାନେ ଇନ୍ ଟାଇମଲି ମିଳୁନାହିଁ। ଇନ୍ ଟାଇମଲି ଆପଣଙ୍କୁ କାମଟା ନ ଯିବା ଯୋଗୁଁ ବା କାମଟା ଗ୍ରୋଥ୍ ନ କରିବା ଯୋଗୁଁ ବହୁତ ସମୟରେ ଖର୍ଚ୍ଚ ଆପଣଙ୍କୁ ବଢ଼ିଯାଉଛି। ଧରନ୍ତୁ ଷ୍ଟାଫ୍ ଅଛନ୍ତି, ଲେବର ଅଛନ୍ତି, ଅନ୍ୟାନ୍ୟ କଥା ହେଉଛି, ପିଲାଙ୍କୁ ରଖିଛନ୍ତି, ସେମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ୁଛି, ହ୍ୱେୟାରଆଜ୍ କାମ ଷ୍ଟାର୍ଟ ହେଇପାରୁନି। ଏଇଭଳି ବହୁତ ସମୟରେ ଦେଖାଦେଉଛି ବା ଆପଣଙ୍କୁ ଇନ୍ ଟାଇମଲି ଅର୍ଡ଼ର ଆସୁନାହିଁ। ଏଇଭଳି କିଛି ସମସ୍ୟା ଦେଖାଯାଉଛି, ଯେଉଁଟାକି କାମରେ ଟିକେ ବାଧା ରହୁଛି, ବୁଝିପାରୁଛନ୍ତି? ଏଇ ମାନେ ପ୍ରତ୍ୟେକ ଜିନିଷରେ ବାଧା ରହୁଛି, ଡିଲେ ହେଉଛି। ଏଇ ସମୟରେ ଆପଣଙ୍କୁ ମୁଁ ଗୋଟେ ପରାମର୍ଶ ଦେବି, ଆଗକୁ ସମୟ ଆପଣଙ୍କୁ ଭଲ ରହିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯେଉଁମାନେ ଅତି କ୍ଲୋଜ୍ ଲୋକ, ନିଜର ଲୋକ ବା ଯେଉଁମାନଙ୍କୁ ଆପଣ ଟ୍ରଷ୍ଟ କରି ଚାଲିଥିଲେ, ଆପଣ ଦେଖିବେ 2 ବର୍ଷ 2.5 ବର୍ଷ ଭିତରେ ଆପଣ ବହୁତ ଠକାମିରେ ପଡ଼ିଛନ୍ତି। ଏଇଟା ମୋତେ ଆପଣ ବହୁତ ସତ୍ୟ କହିବେ, ଆପଣ ବହୁତ ଚିଟିଂରେ ପଡ଼ିଛନ୍ତି।
ନିରାଟ ସତ୍ୟ ଆଜ୍ଞା।
ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ବି ଦରକାର ପଡ଼ିଲେ, ଅତି କ୍ଲୋଜ୍ ରିଲେସନ୍, ବ୍ଲଡ଼ ରିଲେସନ୍ ବି ଠକିବେ, ଏଇଭଳିଆ ପରିସ୍ଥିତି ମୁଁ ଦେଖୁଛି, ବୁଝିପାରୁଛନ୍ତି?
ଆଜ୍ଞା।
ଏବଂ ଯେଉଁଟାକି ଆପଣଙ୍କୁ ବହୁତ ଆଘାତ ଲାଗିବ, ହେଲେ ବି ଆପଣ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଏବଂ ପରିଶ୍ରମୀ। ତେଣୁ ଆପଣ ଆକୁ ଭାଗ୍ୟରେ ଭାବିକିରି ଆପଣ ପୁଣି ଆଗକୁ ମାଡ଼ିବା ଆପଣଙ୍କର ଧର୍ମ। ସିଂହ ଲଗ୍ନ ଜାତକ, ତେଣୁ ଆପଣ ଚାଲିଛନ୍ତି, କିନ୍ତୁ ଆପଣଙ୍କ ଜାଗାରେ ଆଉ କିଏ ବି ଥିଲେ ସର୍ଭାଇଭ୍ କରିପାରିନଥାନ୍ତା ଯେଉଁଭଳି ପରିସ୍ଥିତି, ବୁଝିପାରୁଛନ୍ତି?
ନିଶ୍ଚୟ, ସତ କଥା ଆଜ୍ଞା।
ତେଣୁ ଆପଣ ସଂଘର୍ଷ କରି ଯାଇଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦ। ତେବେ ଆପଣ କିଛି ଗ୍ରହଙ୍କ କୃପା ପାଇଁ ଆପଣ କାର୍ଯ୍ୟ କରନ୍ତୁ। ମୁଁ ଆପଣଙ୍କୁ କହିବି ଗୋଟେ ବାଡ଼ି ଅଁଳା ବା ଭୂଇଁ ଅଁଳା ଗଛ କହିବି, କାହିଁକିନା ଶନି ସାଢ଼େ ସାତିରେ ଆପଣ ଚାଲିଛନ୍ତି, ମୀନ ରାଶି। ତେଣୁ ଆପଣ ଗୋଟେ ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ କୁଣ୍ଡରେ ଲଗେଇକିରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ରେଗୁଲାର ଆପଣ ପୂଜା କରନ୍ତୁ। ଗୁରୁଙ୍କ କୃପା ପାଇଁ ବା ବୃହସ୍ପତିଙ୍କ କୃପା ପାଇଁ ଆପଣ ଗୋଟିଏ ୟେଲୋ ସାଫାୟାର, ଯାହାକୁ ଆମେ କହୁ ପୀତ ପୁଷ୍ପରାଗମଣି, ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ନିଜ ଶରୀରର ଓଜନ ଅନୁଯାୟୀ, କେତେ ୱେଟ୍ ଅଛି ଆପଣଙ୍କର ଅନୁମାନ?
ଅନୁମାନ 68 ରୁ 70 ଭିତରେ ଅଛି।
ତାହେଲେ ଆପଣ 6ରୁ 7 ରତି ମଧ୍ୟରେ, 6 ଟୁ 7 କ୍ୟାରେଟ୍ର ଡାହାଣ ହାତ ବିଶି ଆଙ୍ଗୁଠିରେ ଗୋଟେ ଭଲ ନ୍ୟାଚୁରାଲ୍ ୟେଲୋ ସାଫାୟାର। ଆଜିକାଲି ମାର୍କେଟରେ ବହୁତ ଟ୍ରିଟେଡ଼ କ୍ୱାଲିଟି ଆସୁଛି, ଯେଉଁଟାକି ଲାବ୍ ଗ୍ରୋନ୍ ସାଫାୟାର, ସେଗୁଡ଼ିକ ଆପଣ ପିନ୍ଧିବେ ନାହିଁ। ଯେଉଁଟା ସିଲୋନିଜ୍ରୁ ଯେଉଁଟା ଅରିଜିନେଟ୍ ହେଉଛି, ଶ୍ରୀଲଙ୍କା ମାଇନ୍ସରୁ ଯେଉଁଟା ଆସୁଛି, ତାକୁ କୁହନ୍ତି ସିଲୋନିଜ୍। ନ୍ୟାଚୁରାଲ୍, ଟ୍ରାନ୍ସପେରେଣ୍ଟ ଏବଂ ନ୍ୟାଚୁରାଲ୍ କଲର୍, ତାକୁ ଆପଣ ଧାରଣ କରିବେ। ଡେଫିନାଇଟଲି ଗଭର୍ଣ୍ଣମେଣ୍ଟ ଟେଷ୍ଟେଡ଼ କରି ଧାରଣ କରିବେ, ଡେଫିନାଇଟଲି ଦେଖିବେ।
ସାର୍, କୋଉ ଧାତୁରେ?
ଶୁଣ, ଗୋଲ୍ଡରେ ଆପଣ ପିନ୍ଧିବେ। ଗୋଲ୍ଡରେ ରାଇଟ୍ ହ୍ୟାଣ୍ଡ ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧିବେ। ଆଉ 6ରୁ 7 କ୍ୟାରେଟ୍ ଭିତରେ ପିନ୍ଧିବେ। ଡେଫିନାଇଟଲି ଦେଖିବେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଚାଲିଛି ସେ ଟିକେ ଇଜିଅର୍ ହେବ, ସ୍ମୁଥ୍ ହେବ ଏବଂ ଆଗକୁ ଆପଣଙ୍କର ମୁଁ ଦେଖୁଛି ସମୟ ଭଲ ଆସିବ। ଟିକେ ଯଦି ମୋଟାମୋଟି କହିବି, ଆପଣ ଟିକେ 2026 ଜୁଲାଇ ପର୍ଯ୍ୟନ୍ତ ଟିକେ ଆପଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଟିକେ ଆପଣଙ୍କୁ ସମସ୍ୟା ରହିବ। ତା ଆଫ୍ଟର that ଆପଣ ଆଉ ବର୍ଷେ, ହଁ, ବର୍ଷେ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଆଉ ବର୍ଷେ।
ତାପରେ ଆପଣ ସ୍ମୁଥଲି ଗ୍ର କରିବେ ଏବଂ ବିଜନେସ୍ରୁ ବହୁତ ଲାଭାନ୍ୱିତ ମଧ୍ୟ ହେବେ। ଧନ୍ୟବାଦ, ଧନ୍ୟବାଦ।
ପାରିବାରିକ ସମ୍ପର୍କ କିଛି ଆମର ସେମିତି କିଛି ସେ ବିଷୟରେ କହିପାରିବେ ସାର୍?
କେଉଁ ବି ପାରିବାରିକ ସମ୍ପର୍କ?
ଆଜ୍ଞା।
ପାରିବାରିକ ସମ୍ପର୍କରେ ଟିକେ ସମସ୍ୟା ରହିବ, କାରଣ ସେଭେନ୍ଥ ଲର୍ଡ଼ ହେଉଛନ୍ତି ଶନି, ସେ ଦ୍ୱାଦଶ ରହିଛନ୍ତି। ବିବାହ ପରେ ଆପଣଙ୍କର ଉନ୍ନତି ହେଇଛି। ସପ୍ତମେ ସେ ବେର ଭାଗ୍ୟ ସ୍ତ୍ରୀ ବି ଭାଗ୍ୟ ଦର ଭାବେ ବିବାହ ପରେ ଉନ୍ନତି ହେଇଛି, କିନ୍ତୁ ତଥାପି ବୈବାହିକ ଜୀବନରେ ଟିକେ ମତ ପାର୍ଥକ୍ୟ ବହୁତ ସମୟ ରହିବ ଆପଣଙ୍କର, ବୁଝିପାରୁଛନ୍ତି? ମତ ପାର୍ଥକ୍ୟ ରହିବ। ଆଉ ପରିବାର ଲୋକଙ୍କଠୁ ବା ଆପଣଙ୍କର ରିଲେଟିଭଙ୍କଠୁ ଆପଣ କିଛି ବିଶେଷ ହେଲ୍ପ ପାଇନାହାନ୍ତି କି ପାଇବେ ମଧ୍ୟ ନାହିଁ, ବୁଝିପାରିଲେ? ଏନିୱେ ଆପଣ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ, ନିଶ୍ଚୟ ଆଗକୁ ଆପଣଙ୍କର ଭଲ ରହିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ହିଂସ୍ର ଜନ୍ତୁଙ୍କ ଆକ୍ରମଣ କେଉଁ ଗ୍ରହ କାରଣ ହୋଇଥାଏ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। କିଛି କଲର୍ଙ୍କର ଆମେ କଲ୍ ମଧ୍ୟ ନେଲୁ। ତେଣୁ ଯଦି ଆପଣଙ୍କ ଜୀବନରେ କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ମୁଁ ନିଜେ ଭବାନୀ ସାର୍ଙ୍କ ପାଖକୁ ଯାଇ ସାକ୍ଷାତ କରିବି, ଏ ଆଗ୍ରହ ଆପଣଙ୍କ ମନରେ ଅଛି, ତାହେଲେ ଟେଲିଫୋନରେ ବା ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆପଣ ଟାଇମ୍ ନେଇ ମୋ ସହିତ 1 ଘଣ୍ଟା ପର୍ଯ୍ୟନ୍ତ, 45 ମିନିଟ୍ 1 ଘଣ୍ଟା ମୋ ସାଙ୍ଗରେ ବସି ସାମ୍ନାସାମ୍ନି ଆଲୋଚନା କରିବେ, ଆପଣଙ୍କ ଜାତକକୁ ଗଣନା କରିପାରିବେ। ଯଦି ଜୀବନରେ ସମସ୍ୟା ରହିଛି ତା'ର ପ୍ରତିକାର ସମାଧାନ ମଧ୍ୟ ପାଇପାରିବେ। ତେବେ ଆପଣ ବହୁତ ଦିନ ଧରି ଭାବୁଛନ୍ତି ଯେ ମୁଁ ସାର୍ଙ୍କ ପାଖକୁ ଯିବି, ଦେଖା କରିବି, କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଆସିପାରୁନାହାନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ମଧ୍ୟ ଟେଲିଫୋନିକ୍ ଆପଣ କନସଲ୍ଟ କରିପାରିବେ। ଟେଲିଫୋନିକ୍ ଆପଣ ମୋ ସହିତ କଥା ହେଇପାରିବେ। ଯେଉଁ ଟିଭି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ମୋ ସହିତ 45 ମିନିଟ୍ 1 ଘଣ୍ଟା ଆପଣଙ୍କର ଫ୍ରି ଆୱାରରେ, ପ୍ରାୟତଃ ମୁଁ ରାତି 9ଟା ପରେ ଟେଲିଫୋନିକ୍ କନସଲ୍ଟ କରିଥାଏ। ରାତି 9ଟା ପରେ ଆପଣ ବି ଫ୍ରି ବି ମୁଁ ବି ଫ୍ରି, ଆପଣ ନିଶ୍ଚୟ ମୋ ସହିତ ଟେଲିଫୋନ୍ କନସଲ୍ଟ କରି କନସଲଟାନ୍ସି ନେଇ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ, ମା ଦକ୍ଷିଣଚଣ୍ଡୀ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।